ଭାଇ, ଭାଇର ପ୍ରକୃତ ମୂଲ୍ୟ କ'ଣ? ଆପଣ ଯଦି କାହାର ବଡ଼ ଭାଇ କିମ୍ବା ସାନ ଭାଇ, ଆପଣଙ୍କ ଭିଡ଼ିଓ ନିଶ୍ଚୟ ଦେଖିବା ଉଚିତ। କାରଣ ଯାହା ବି କହିବି ମୁଁ ମୋ ପ୍ରାକ୍ଟିକାଲ ଲାଇଫ୍ ଏକ୍ସପିରିଏନ୍ସ, ତା ସହିତ ରାମାୟଣ ମହାଭାରତରେ ଘଟିଯାଇଥିବା କିଛି ଘଟଣାକୁ ନେଇ ଆପଣଙ୍କୁ ବୁଝେଇବି ଯେ ଭାଇର ପ୍ରକୃତ ଅର୍ଥ କ'ଣ। ତ ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ନିଜେ ଭାବନ୍ତୁ ଯେ ପ୍ରକୃତରେ ଭାଇର ମୂଲ୍ୟ କ'ଣ। ଭାଇ ତୁମକୁ ଏମିତି ଲାଗୁନି ଯେ ଯିଏ ତୁମ କାନ୍ଧରେ ହାତ ଦେଇକି ତୁମ ସହ ଚାଲୁଥିବ ସବୁ ପରିସ୍ଥିତିରେ, ଦୁଃଖ ବେଳେ ତୁମ ସହିତ ଥିବ, ସୁଖ ବେଳେ ତୁମ ସହିତ ମଜାମସ୍ତି କରୁଥିବ, ନା କି ଏମିତି ଭାଇ ଯିଏକି ଦୁଃଖ ବେଳେ ଦେଖା ନଥିବ, କେବଳ ସୁଖ ବେଳେ ଥିବ? ତ ସେଭଳି ଭାଇ କରିକି କୌଣସି ଲାଭ ନାହିଁ। ଆପଣ ସେଭଳି ଭାଇ ଖୋଜିବା ଅପେକ୍ଷା ଏମିତି ଭାଇ ଖୋଜନ୍ତୁ ଯିଏ ତ ଶତ୍ରୁ ହେଇଥିବ ନା, କାହିଁକିନା ଶତ୍ରୁ ବି ସେୟା କରେ, ଦୁଃଖ ବେଳେ ଦେଖା ଦିଅନ୍ତିନି, ସୁଖ ବେଳେ ଦେଖା ଦିଅନ୍ତି। ସେଥିପାଇଁ ଯଦି ପ୍ରକୃତରେ କାହାର ଭାଇ ତମେ, ଦୁଃଖ ବେଳେ ତୁମ ପ୍ରକୃତ ଭାଇ ପୁଣିଆ ଦେଖାଅ। ଏବେ ଆପଣ କିଛି ଉଦାହରଣ ଦେଉ, ଦେଖ। ରାମାୟଣରେ ଯେତେବେଳେ ରାମ ବାହାରିଥିଲେ ଯିବି ବୋଲି ବନବାସ ବାପାଙ୍କ କଥା ରଖିବାକୁ, ଲକ୍ଷ୍ମଣ ଚାହିଁଥିଲେ ତ ରାଜଉବାସ ରହିକି ଆରାମସେ ବହୁତ ଖୁସିରେ ଦିନ କାଟି ପାରିଥାନ୍ତେ। ତ ସେ କ'ଣ କଲେ? ସେ ସୁଖ ତ୍ୟାଗି ଦେଇକି ନିଜ ଭାଇଙ୍କ ସହ ଗଲେ, କାହିଁକିନା ସେତିକି ତାଙ୍କ ଭାଇଙ୍କ, ତାଙ୍କ ଭାଉଜଙ୍କ ପ୍ରତି ଭଲ ପାଇବା ଥିଲା। ଆହୁରି ଗୋଟେ କଥା କହୁଛି, ଆପଣ ଦେଖିଥିବେ ଭରତ। ଯଦି ଭରତ ଏମିତି ଭାଇ ହେଇଥାନ୍ତା, ସ୍ୱାର୍ଥପର ଭାଇ, ସୁଖକୁ ଚାହିଁଥାନ୍ତା, ତାହେଲେ ରାମ ଗଲା ପରେ ବନବାସ 14 ବର୍ଷ, ବୁଝିପାରୁଛ, 14 ବର୍ଷ ବନବାସ ଗଲା ପରେ ଆରାମସେ ଭରତ ରାଜଉବାସ ରହି ରାଜସିଂହାସନ ରାଜୁତି କରି ବହୁତ କିଛି କରିପାରିଥାନ୍ତେ, ଲାଇଫ୍ରେ ବହୁତ ସୁଖ ପାଇପାରିଥାନ୍ତେ। କିନ୍ତୁ ସେ ସୁଖ ଚାହିଁଥିଲେ କି ନାହିଁ ନା, କାରଣ ତାଙ୍କର ଭାଇ ପ୍ରତି ଭଲ ପାଇବା ସେତିକି ଯଥେଷ୍ଟ। କାରଣ ତୁମେ ଦୁନିଆର ସବୁକିଛି ପାଇପାରିବ ଏ ଟୁ ଜେଡ଼୍, କିନ୍ତୁ ଏକତା ବୋଲି ଗୋଟେ ଜିନିଷ ଦେଖ, ପାଞ୍ଚ ଆଙ୍ଗୁଳି, ମୁଁ ଯଦି କାହାକୁ ବି ଗୋଟେ ଆଙ୍ଗୁଳିରେ ମାରିବି, ଓକେ, ତ ତାକୁ ଯେତିକି କଷ୍ଟ ନ ହେବ, ମୁଁ ଯଦି ସବୁ ଆଙ୍ଗୁଳି ମୁଠି କରିକି ମାରିବି, ଭାବନ୍ତୁ ନା କେତେ ଜୋରରେ ଚାପୁଡ଼ାଟି ପଡ଼ିବ, କେତେ ଜୋରରେ ବିଧାଟି ପଡ଼ିବ, କେତେ କଷ୍ଟ ନ ହେବ। ଠିକ୍ ସେମିତି ପାଞ୍ଚ ଭାଇ ଅଛନ୍ତି, ଯଦି ପାଞ୍ଚ ଭାଇ ଭିତରେ ଏକତା ଅଛି ନା, କେହି ବି ଥାର୍ଡ଼ ପର୍ସନ୍ ଏଙ୍କ ଭିତରୁ ଏଣ୍ଟ୍ରି କରିପାରିବେ ନାହିଁ। ଠିକ୍ କହିଲେ ନା ବନ୍ଧୁମାନେ? ତ ଭାଇ ପଣିଆ ଯେ କେତେ ଇମ୍ପୋର୍ଟାଣ୍ଟ, ସେ ତୁମେ ନିଜେ ଫିଲ୍ କରିବ ଲାଇଫ୍ରେ ଯେତେବେଳେ ଆଗକୁ ଯିବ। ଏବେ ଆଉ ଗୋଟେ କଥା କହୁଛି ଯେ ଭାଇ ମୁଖ୍ୟତଃ ଦୁଇ ପ୍ରକାର ଥାଆନ୍ତି। ଗୋଟିଏ ଭାଇ ହେଉଛି ଯିଏକି ତୁମର ସାଥ ଦେଉଥିବ, ତା ସହିତ ତୁମକୁ ଉଚିତ ଉପଦେଶ ବି ଦେଉଥିବ, ଭଲ ବାଟ ଦେଖାଉଥିବ ସବୁ ପରିସ୍ଥିତିରେ। ଆଉ ଗୋଟେ ପ୍ରକାର ଭାଇ ହେଉଛି ତୁମକୁ ତୁମ ବିପଦ ବେଳେ ଦେଖା କରିବ ନାହିଁ ଆଉ ତୁମ ସାଥ ଦେବେ ନାହିଁ। ଏ କଥାର ଉଦାହରଣ ଦେଉ, ଦେଖ, ତୁମେ ଦେଖିଥିବ ରାମାୟଣରେ ଯେତେବେଳେ ରାବଣ ତାଙ୍କର କୁମ୍ଭକର୍ଣ୍ଣ ଭାଇ ଥିଲେ, ତା ସହ ବିଭୀଷଣ ଭାଇ ଥିଲେ। କୁମ୍ଭକର୍ଣ୍ଣ ଜାଣିଥିଲେ ଯେ ରାବଣ ପାପ କରୁଛନ୍ତି, ତାପରେ ବି ତାଙ୍କ ସହ ସାଥ ଦେଇଥିଲେ କି ନାହିଁ? ସେ ତାଙ୍କ ପ୍ରକୃତ ଭାଇ ଥିଲେ। ତା ସହ ସେ ଜାଣିଥିଲେ ଯେ ରାମ ହେଉଛନ୍ତି ଭଗବାନ, ସେଥିପାଇଁ ରାବଣଙ୍କୁ, ତାଙ୍କ ବଡ଼ ଭାଇଙ୍କୁ ଉପଦେଶ ଦେଇ ଯାଇଥିଲେ ଯୁଦ୍ଧ କରତେ। ଜାଣିଥିଲେ ମୁଁ ହାରିବି, ମୁଁ ମୃତ୍ୟୁବରଣ କରିବି, ତାପରେ ବି ତାଙ୍କ ଭାଇକୁ ସେ ବୁଝାଇଥିଲେ, ତୁ ଭୁଲ ବାଟ ଯାଉଛୁ ଭାଇ, ସବୁ କଥା କହିଥିଲେ। କିନ୍ତୁ ବିଭୀଷଣ କ'ଣ କରୁଥିଲେ? ନିଜ ଭାଇକୁ ପଦେ କିଛି ନ କହି, ନ ବୁଝେଇ ସିଧା ଭାଇଙ୍କ ହାତ ଛାଡ଼ି ଯାଇଥିଲେ। ମାନୁଛି ବିଭୀଷଣ ଭଗବାନଙ୍କ ହାତ ଧରିଥିଲେ, କିନ୍ତୁ ନିଜ ଭାଇର ହାତ ଛାଡ଼ିଥିଲେ। ଆଉ ସେଇଟା ହିଁ ତାଙ୍କ ଜୀବନର ବହୁତ ବଡ଼ ଭୁଲ କରିଥିଲେ। ତ ରାବଣ ଯେତେବେଳେ ଶେଷରେ ମୃତ୍ୟୁବରଣ କରିଥିଲେ, ଏଇ ପଦଟିଏ କଥା କହିଥିଲେ ଯେ ଭାଇ ହେବ ତ ଲକ୍ଷ୍ମଣ ଭଳି, ଭାଇ ହେବ ତ କୁମ୍ଭକର୍ଣ୍ଣ ଭଳି, ଭାଇ କେବେ ବି ହେବନି ବିଭୀଷଣ ଭଳି। କାରଣ ମୁଁ ମୂଳଠୁ କହିଛି, ଏକତା ହିଁ ସବୁକିଛି। ଭାଇ ଯଦି ପାଖରେ ଥିବ ନା, ତ ମୁଁ ଯେତେ ଦୁଃଖ କଷ୍ଟ ଆସୁ, ଲାଗିବ ହଁ, ମୋ ପିଠିର କେହି ଜଣ ଅଛି, ମୋ ପଛପଟରେ କେହି ଜଣ ଅଛି, ମୋତେ ହେଲ୍ପ କରୁଛି, ମୋତେ ସାହାଯ୍ୟ କରୁଛି। କିନ୍ତୁ ଏମିତି ଧୋକାବାଜ ଭାଇ ରଖନ୍ତୁ ନାହିଁ, ଯିଏ ତୁମକୁ ସବୁବେଳେ ଧୋକା ଦେବ। ସେଭଳିଆ ଭାଇଠୁ ଦୂରେ ଯାଇ ଶତ୍ରୁଙ୍କୁ ବନ୍ଧୁ କରିବା ବହୁତ ଭଲ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, କମେଣ୍ଟ ସେକ୍ସନ୍ ଦୟାକରି କମେଣ୍ଟ ଦିଅନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ। Keep smiling.